ଚାଷୀ ଭାଇ ବନ୍ଧୁ, ଆପଣମାନଙ୍କର ପାଇଁ ଖୁସି ଖବର। ଆପଣମାନେ ଯଦି ବୋରୱେଲ ଅନଲାଇନ୍ କରିଥିଲେ, ଯାହାକି ଡିସେମ୍ବର 4 ତାରିଖରୁ ଡିସେମ୍ବର 31 ତାରିଖ ଅନଲାଇନ୍ ଡେଟ୍ ଥିଲା 2023-24 ବର୍ଷ ଲାଗି। ଦର୍ଶକ ବନ୍ଧୁ, ଆପଣମାନଙ୍କର ପାଇଁ ବହୁତ ହି ଖୁସି ଖବର। ଯେନ୍ମାନେ ଅନଲାଇନ୍ କରିଥିଲେ, ଖୁସି ଖବର କାଣା, ଆସନ୍ତୁ ଏ ଭିଡ଼ିଓରେ ଜାଣମା, ଆଗକେ ଜାଣମା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଫାଷ୍ଟ କରି ମୋର ଚ୍ୟାନେଲ ଆସିଛନ୍ ବେଲେ ଜୋର ଜୋର ଚ୍ୟାନେଲ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ କେ ପ୍ରେସ୍ କରିଦେବେ। ଆସନ୍ ଫ୍ରେଣ୍ଡସ୍, ଭିଡ଼ିଓ କେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଦେଖୁନ୍, ଇନେ ଆପଣମାନେ ଅନଲାଇନ୍ କରିଥିଲେ, ଯାହାକି 4 ଡିସେମ୍ବରରୁ 31 ଡିସେମ୍ବର ଯାଏଁ ଅନଲାଇନ୍ ଡେଟ୍ ଥିଲା। ଯେ ଅନଲାଇନ୍ ଯେ ଆପଣମାନେ କରିଛନ୍, ଆପଣମାନଙ୍କର ବୋରୱେଲ କେ ଠେକା ବେଲେ ଠେକା ନେସନ୍, ଠିକ୍ ଅଛେ, ଟେଣ୍ଡର ନେସନ୍। ଟେଣ୍ଡର ଲାଗି ଅନଲାଇନ୍ ଖୋଲି ସାରିଛେ। କେତେ କେତେ ଟେଣ୍ଡର ନେଇଛେ କିଏ କିଏ, ଆପଣମାନକେ ଦେଖି ଦେଉଛେ। ଦେଖୁନ୍, ଆମ ନୂଆପଡ଼ା ଲାଗି ଅଲରେଡ଼ି କେତେ ହେଇଛେ ଅନଲାଇନ୍। ଆମ ନୂଆପଡ଼ା ଯଦି ଦେଖମା, ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେନ୍ ଖରିଆର, ବଡ଼େନ, କମନା, ସିନାପାଲି, ଏଇ ଯଦି ତିନି ଚାରିଟା ଯେନ୍ ବ୍ଲକ ଧରିକରି ଆମେ ଦେଖମା ବେଲେ ଇନେ totally number of ବୋରୱେଲ ଯେନ୍ ଲେଖା ହେଇଛେ 224ଟି। କେତେ? 224ଟି। ତାପରେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯାହାକି ଆମେ ଦେଖମା ବେଲେ 192ଟି ଏନେ ବୋରୱେଲଟା ଅନଲାଇନ୍ ହେଇଛେ। ଯେ ଏଇ 224 ଆଉ 192ଟି ଏବେ କାର୍ଯ୍ୟକାରୀ ହେବା, ଠିକ୍ ଅଛେ। ଏବେ ଟେଣ୍ଡର ନେଇ ସାରିଛନ୍। ନୂଆପଡ଼ାର ଫାଷ୍ଟ ହେବା, ତାପରେ କଳାହାଣ୍ଡିର ହେଲେ ଦୁଇଟା ବି ହେଇପାରେ। ଦୁଇ ଜଣ ନେଇଛନ୍ ଏଇଟା ଠିକା, ଠିକ୍ ଅଛେ, ଟେଣ୍ଡର ନେଇଛନ୍। ତାପରେ ଦେଖୁନ୍, ଏଷ୍ଟିମେଟ୍ କେତେ ହେଇଛେ? 5,67,000। ତାପରେ ଇନେ 5 ଲାଖ ଅଛେ, ଠିକ୍ ଅଛେ। ଦର୍ଶକ ବନ୍ଧୁ, ଲାଇସେନ୍ସ ବି ଅଛେ। ଏ ଗୋଟେ ଲୋକ ଇନେ ନେଇଛେ, ଦୁଇଟା ଟେଣ୍ଡର ନେଇଛେ। ତାର ନାଁଟା ଇନେ ଶୋ ନାହିଁ, କିନ୍ତୁ ଆପଣମାନକେ ସବୁ ଦେଖେଇ ଦେଇଛେ। ତାପରେ ଏଇଟା ଆପଣମାନକେ ଦେଖେଇ ଦେଇଛେ, ଟାଇମ୍ ବି ଦେଇଛେ। ଦେଖୁନ୍, 13 ଫେବୃଆରୀ 2023, ଯାହାକି ଅନଲାଇନ୍ ଡେଟ୍ ଥିଲା 30 ଜାନୁଆରୀରୁ 13 ଫେବୃଆରୀ ତକ ସେମାନେ ଅନଲାଇନ୍ ସବମିଶନ କରିପାରିବେ, ଇନେ ଲେଖା ହେଇଛେ, ଠିକ୍ ଅଛେ। ଯେ ଦର୍ଶକ ବନ୍ଧୁ, ଆପଣମାନେ ଆରାମସେ ଆପଣମାନଙ୍କର ବୋରୱେଲ ହେଇଯିବା, ଆପଣମାନେ ଟେନସନ୍ ନାଇଁ ନେଉନ୍। ଆପଣମାନେ ଭାବୁଥିବେ ଯେ ଆମେ 20,000, 10,000 ପଇସା ବାନ୍ଧିଛୁ, ଆମର ବୋରୱେଲଟା 2 ବର୍ଷ 3 ବର୍ଷ ପରେ ହେବା। କିନ୍ତୁ ଫାଇନାଲି ଆପଣମାନଙ୍କର ଲାଗି ଖୁସି ଖବର ଯେ ଇ ଯେନ୍ ଟେଣ୍ଡର ନେଇ ସାରିଛନ୍, ଆଶା କରୁଛନ୍ ଯେ ଜଲ୍ଦି ହିଁ ଆମର ବୋରୱେଲଟା ହେଇଯିବା ବୋଲି ଲାଗୁଛେ, କାହିଁକି ନା ଟେଣ୍ଡର ନେଇ ସାରିଛନ୍ ଆଉ ଟାର୍ଗେଟ ବି ଦେଇଛନ୍ କେତେ କେତେ ଅନଲାଇନ୍ କରାହେଇଛେ ବୋଲିକରି, ଠିକ୍ ଅଛେ। ଯେ ଫାଷ୍ଟ କରି ହେବା ଆମର ନୂଆପଡ଼ା ଆଣ୍ଡ କଳାହାଣ୍ଡି ଡିଷ୍ଟ୍ରିକ୍ଟର, ବୁଝିଗଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ବହୁତ ହି ବହୁତ ହି ଇନଫର୍ମେଟିଭ ହେଇଥିବା। ଯଦି ଇନଫର୍ମେଟିଭ ହେଇଛେ, ଭିଡ଼ିଓକେ ଲାଇକ୍ କରିକି ନିଜ ରିଲେଟିଭ ଭିତରେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।